ଭୁବନ ବାଜିରାଉତ ସ୍ମୃତି ମହାବିଦ୍ୟାଳୟରେ ଚାଲିଛି ମୂଲ୍ୟବାନ ଶିଶୁ ଗଛ କଟା। କୁମ୍ଭକର୍ଣ୍ଣ ନିଦ୍ରାରେ ବନ ବିଭାଗ। ଢେଙ୍କାନାଳ ଜିଲ୍ଲା ଭୁବନସ୍ଥିତ ବାଜିରାଉତ ସ୍ମୃତି ମହାବିଦ୍ୟାଳୟରେ କଲେଜ କର୍ତ୍ତୃପକ୍ଷ ଉନ୍ନତି ଆଳରେ କଲେଜ ପରିସରରୁ କେତେକ ମୂଲ୍ୟବାନ ଶିଶୁ ଗଛ କାଟି ବିକ୍ରି କରିଦେଇଥିବା ଅଭିଯୋଗ ହୋଇଛି। ମାତ୍ର କଲେଜଠାରୁ 3 କିଲୋମିଟର ଦୂରରେ ବନାଞ୍ଚଳ ଅଫିସ। ହେଲେ ଏ ସମ୍ପର୍କରେ ସ୍ଥାନୀୟ ବନାଞ୍ଚଳ ଅଧିକାରୀ ସବୁ ଜାଣିଶୁଣି ଚୁପ୍ ହୋଇ ବସି ପଡ଼ିବା ବନ ଅଧିକାରୀଙ୍କ ପକ୍ଷରେ କେତେ ଦୂର ଠିକ୍ କି କେତେ ଦୂର ଭୁଲ, ତାହା ଆଗତ ସମୟ କହିବ। କଲେଜ ଅଧ୍ୟକ୍ଷଙ୍କୁ ପଚାରିବାରୁ ସେ କେତେବେଳେ ତିନିଟା ତ କେତେବେଳେ ପାଞ୍ଚଟା ଶୁଖିଲା ଗଛ ବିପଦପୂର୍ଣ୍ଣ ଅବସ୍ଥାରେ ଥିବାରୁ ବନାଞ୍ଚଳ ଅଧିକାରୀଙ୍କୁ ଜଣାଇ କାଟିଥିବା କହୁଥିବା ବେଳେ ବନାଞ୍ଚଳ ଅଧିକାରୀ କହିଛନ୍ତି, ଖବର ପାଇବା ପରେ ବନରକ୍ଷୀଙ୍କୁ ପଠାଇ ତଦନ୍ତ କରାଯାଇଛି। ତେବେ 15ଟି ଗଛ କଟା ହୋଇଛି ଏବଂ ସେଗୁଡ଼ିକ ଷ୍ଟମ୍ପ ସାଇଜ୍ର ବୋଲି ବନାଞ୍ଚଳ ଅଧିକାରୀ କହିଛନ୍ତି। ତେବେ ଏଠାରେ କଥା ଉଠୁଛି, ଆମକୁ କିଏ ସତ କହୁଛନ୍ତି? କାରଣ କଲେଜ କର୍ତ୍ତୃପକ୍ଷ ଉଇ ଲାଗିଯାଇଥିବା ତିନୋଟି ଗଛ ମାତ୍ର କଟା ହୋଇଛି ଏବଂ ଏଗୁଡ଼ିକ କଟା ହୋଇ ନଥିଲେ ପବନରେ ପିଲାଙ୍କ ଉପରେ ପଡ଼ିଯିବ ବୋଲି କହିଥିବା ବେଳେ ବନାଞ୍ଚଳ ଅଧିକାରୀ ମାତ୍ର 15ଟି ଗଛ କଟା ହୋଇଛି ଏବଂ ସେଗୁଡ଼ିକ ଷ୍ଟମ୍ପ ସାଇଜ୍ର ବୋଲି କହିଛନ୍ତି। ତେବେ ଏଠି ପ୍ରଶ୍ନ ଉଠୁଛି, ଯଦି ଏହା ଷ୍ଟମ୍ପ ସାଇଜ୍ର, ତେବେ ପିଲାଙ୍କ ଉପରେ ପଡ଼ିଲେ କ୍ଷତି କିଛି ନାହିଁ। ତେବେ ଆମକୁ କିଏ ସତ କହୁଛନ୍ତି? ଗଛ ଯଦି କଟାଗଲା, ତେବେ ସେଗୁଡ଼ିକ ଗଲା କୁଆଡ଼େ? 15ରୁ ଅଧିକ ଗଛ କଟାଯାଇଥିବା ବେଳେ ଅନେକ ବଡ଼ ଗଛ ଥିବା ଦେଖାଯାଇଛି। ତେବେ ବନାଞ୍ଚଳ ଅଧିକାରୀ ଷ୍ଟମ୍ପ ସାଇଜ୍ କହିଛନ୍ତି କାହିଁକି? କର୍ତ୍ତୃପକ୍ଷ ତରବରିଆ ଭାବରେ ଗଛ କାଟିବାର କାରଣ କ'ଣ? ଗଛ କାଟିବାକୁ ଅନୁମତି ବନାଞ୍ଚଳ ଅଧିକାରୀଙ୍କ ଠାରୁ ନେଲେ ନାହିଁ କାହିଁକି? ଅଧ୍ୟକ୍ଷ ତିନୋଟି ଗଛ କଟାଯାଇଥିବା ପ୍ରତି ମିଛ କହିବାର କାରଣ କ'ଣ? ଗଛଗୁଡ଼ିକ ଶୁଖି ବିପଦପୂର୍ଣ୍ଣ ଅବସ୍ଥାରେ ଥିଲା, ଯାହାର ଭିଡିଓ ଅଧ୍ୟକ୍ଷଙ୍କ ପାଖରେ ଥିବା ପ୍ରତିନିଧିଙ୍କୁ କହିଥିଲେ, ହେଲେ ଦେଖେଇ ପାରିନଥିଲେ କି ଆମ ପ୍ରତିନିଧିଙ୍କ ଫୋନ୍ ରିସିଭ୍ ନ କରିବାର କାରଣ କ'ଣ? ତେବେ ଏ ବିଷୟରେ ଢେଙ୍କାନାଳ ବନଖଣ୍ଡ ଅଧିକାରୀ ଜାଣିଛନ୍ତି ତ? ଏଠାରେ ସଠିକ୍ ତଦନ୍ତ କରାଯାଉ। ଭୁବନରୁ ଚୈତନ୍ୟ ସାହୁଙ୍କ ରିପୋର୍ଟ, ନ୍ୟୁଜ୍ ଓଡ଼ିଆ.in।